Good morning, guys, and welcome to a new vlog. ବହୁତ ହି ସୁପ୍ରଭାତ ସମସ୍ତଙ୍କୁ। ଏଇଠି ଦେଖିପାରିବ, very nice view. Good morning ସମସ୍ତଙ୍କୁ। ମାନେ ଜଙ୍ଗଲ ଭିତରୁ ଏ ଭ୍ୟୁଟା କିଛି ଅଲଗା ହିଁ ଦେଖାଯାଏ। ଆଣ୍ଡ ଆଜି ଆମର ଅଛି ଜଙ୍ଗଲ ସଫାରି, ତ ଆମମାନେ ହେଇଗଲୁଣି ରେଡ଼ି। ଏବେ ବାସ୍ ବ୍ରେକଫାଷ୍ଟ କରିବୁ, ଦେନ୍ ଆମେ ସମସ୍ତେ ବାହାରିବୁ। ଏଠି ମାମୁଁ ବି ଆସିଗଲେଣି, ଝିଅ ବି ରେଡ଼ି ଆଉ ଭାଇମାନେ ବି ରେଡ଼ି ହେଇଗଲେଣି। ବାସ୍ ରୂପାଲି ଆଉ ମାଇଁ ରେଡ଼ି ହେଉଛନ୍ତି, ଦେନ୍ ଆମେ ବାହାରିବା। ତ ଚାଲ, ଫାର୍ଷ୍ଟ ଦେଖାଉଛି କି ବ୍ରେକଫାଷ୍ଟରେ କ'ଣ କେମିତି ଅଛି ଆଣ୍ଡ ଆମେ କୁଆଡ଼େ କୁଆଡ଼େ ଆଜି ଯାଉଛୁ, ଜଙ୍ଗଲ ସଫାରିରେ କ'ଣ କ'ଣ ଦେଖିବାକୁ ମିଳୁଛି କି ନାହିଁ, we will see. And time ଆସିକି ଅଲରେଡ଼ି 7:20 ହେଇଗଲାଣି, ଆମର 8ଟା ବେଳେ ଗାଡ଼ି ଆସିବ। ସୋ ଚାଲ, ଦିନ ସାରା ଆଜି କ'ଣ କ'ଣ ହେଉଛି ମୋ ରୁହ ଦେଖିବ। ସୋ ୟା ଗାଇଜ୍, ମୁଁ ହେଇଗଲିଣି ରେଡ଼ି ଆଣ୍ଡ ଏବେ ଚାଲ ଦେଖିବା ଭାଇମାନେ ରେଡ଼ି ହେଲେ କି ନାହିଁ, ଆଣ୍ଡ ଦେନ୍ ଯିବା ବ୍ରେକଫାଷ୍ଟ କରିବା ପାଇଁ, because time already ହେଇଗଲାଣି। ମାମୁଁ କହିଲା କି ଫଟାଫଟ ଖାଇଦିଅ, ଦେନ୍ ବାହାରି ଯିବ। ଓକେ, ତ ବ୍ରଦର୍ସ, let's go. ଚલો। କ'ଣ ଚାଲିଛି ପାଟିରେ?
ତିନିଟା ଚା ରଖା ହେଇଥିଲା, ତମେ ରେଡି ହଉଥିଲ। ମୁଁ ତ ମନା କଲି ପିଇବୁନି। ରୂପାଲି ଦେଇ କହିଲା ମୁଁ ପିଇବି। ତ ମୁଁ କହିଦେଲି ତିନିଟା ନେଇ ଆସ। ରଖି ତ ଦେଇଛୁ। ମୁଁ ଭିତରେ ପୁଣି ବୁଲିଲା ବେଳକୁ ରୂପାଲି ଦେଇ ଫେରା ନା ମାଇନା ଦିଦି। ତ ମୁଁ କହିଲି ସିଏ ତ ଛାଡ଼ ଆସିବନି, ଚା ଥଣ୍ଡା। ମୁଁ କହିଲି ଚାଲ, ଗୋଟେ ତ ପିଇ ସାରିଲାଣି, ଦେଢ଼ ଦେଢ଼ କରିଦେବା।
ଓକେ, ଆଉ ତମର?
ମୋର ବି ସେଇ କାହାଣୀ। ଏବେ ମୁଁ ପୁରା ଖୁସି ହେଇଯାଉଛି।
ସେଇଠି ତ ଥୋଡ଼ା କହିବାର ଜୁନ୍ 3ରେ ଲେପର୍ଡ।
ଦେଖିଲା ଦେଖିଲା ଭାଇ, ଏଟା ଭାଗ୍ୟ କଥା ତ। ଆମେ ବି ମାସେ ମାସେ ଯାଉଛୁ ଇଏ ହଉଛି।
ଦେଖିପାରୁନାହାନ୍ତି।
ସେଇଟା ଆପଣଙ୍କ ସାଇଡ୍ କଲା, ତାପରେ ଲୋକ ଏଇନା ଅଧିକା ତ।
ଓକେ ଗାଇସ୍, ତ
ରାସ୍ତାରେ ଯେଉଁମାନେ ସକାଳୁ ଯାଉଛନ୍ତି 5ଟା 5-10ଟା।
ଓକେ ଗାଇସ୍, ତ ଗାଡ଼ିରେ ଚଢ଼ି ମୁଁ ଏଇଠି ବସିବି। ଓକେ ଗାଇସ୍, ତ ଆମେ ଏବେ ଆସିକି ଗାଡ଼ିରେ ବସିଗଲୁ, ଠିକ୍ ଅଛି। ଆଉ ବ୍ରେକଫାଷ୍ଟ ଆକ୍ଚୁଆଲି ମୁଁ ଦେଖିପାରିନଥିବେ because ମୋ ଷ୍ଟୋରେଜ୍ ଫୁଲ୍ ହେଇଗଲା, ବଟ୍ ଠିକ୍ ଅଛି। ମୁଁ ତୁମକୁ ଏବେ ଦେଖାଉଛି ଆଗକୁ କି ଯଦି ଆମେ କିଛି ଆନିମଲ୍ ସ୍ପଟ୍ କରୁଛୁ। ତ ଗାଇସ୍, ଆମର ଜଙ୍ଗଲ ସଫାରି ଷ୍ଟାର୍ଟ ହେଇସାରିଛି। ତ କେତେ ଏକ୍ସାଇଟେଡ୍ ଅଛ ତମମାନେ ଆନିମଲ୍ସ ଦେଖିବାକୁ? ରୂପାଲି ତ
Always excited.
ଆମେ ଏକ୍ସାଇଟେଡ୍ ତ ଅଛୁ, କିନ୍ତୁ ଯେହେତୁ ଆମେ ଏତେ ଲେଟ୍ରେ ଯାଉଛୁ, ଜଣା ନାହିଁ କ'ଣ ଦେଖିବାକୁ ମିଳିବ କି ନାହିଁ। ଦେଖାଯାଉ, ଯାହା ଭାଗ୍ୟରେ ଥିବ ସେୟା ହିଁ ମିଳିବ। ତ ଯଦି କିଛି ଆନିମଲ୍ ଆମେ ସ୍ପଟ୍ କରୁଛୁ, ତ ନିହାତି ଭାବରେ ମୁଁ ତମକୁ ସେୟାର କରିବି।
ମେନ୍ କଥା ହେଲା ସକାଳ 5ଟାରୁ
ନହେଲେ ଜଙ୍ଗଲ ଦେଖି ଆସିବା।
ମାନେ ମେନ୍ କଥା, ଯଦି ରାତି 4ଟାରୁ ବାହାରିକି ଯାଇଥାନ୍ତ 5ଟା ବେଳୁ ସକାଳୁ ସେତେବେଳେ ହେଇଥିଲେ ମିଳିଥାନ୍ତା, ସିଓର ଗ୍ୟାରେଣ୍ଟି। କିନ୍ତୁ ଏବେ ଯେହେତୁ ଆମର ପସିବଲ୍ ନାହିଁ ତ ସକାଳୁ ଉଠିକି ଯିବା, ଆମେ ଟିକେ ଇଏ ତ ଏବେ ଯାଉଛୁ ଆଉ। ଟିକେ ହଁ।
ଠିକ ଅଛି, ଆମେ ତ ଗୋଟେ ସ୍ପୋର୍ଟିଂ ସ୍ପିରିଟ୍ ସହିତ ଯାଉଛୁ, ଦେଖାଯାଉ କ'ଣଟା ମିଳୁଛି କି ନାହିଁ ଦେଖିବା ପାଇଁ।
ମିଳିବ sure।
ତ ଏଇଠି ଆମେ ଶିମିଳିପାଳ ମେନ୍ ନ୍ୟାସନାଲ୍ ପାର୍କ ଆଡ଼େ ଏଣ୍ଟ୍ରି କରୁଛୁ। ଏଇଠି ଦେଖିପାରିବ, ଏଣ୍ଟ୍ରି କରୁ କରୁ ବି ଗୋଟେ ସ୍କ୍ୱେରେଲକୁ ଆମେ ସ୍ପଟ୍ କଲୁ, ଯିଏକି ପତ୍ର ଖାଉଥିଲା, ଆଣ୍ଡ ଏଇଟା ୱାଇଲ୍ଡ ସ୍କ୍ୱେରେଲ୍ ଥିଲା। ତାପରେ ପରେ ଆମେ ଗୋଟେ ଡିଅର୍କୁ ସ୍ପଟ୍ କଲୁ, which is spotted deer, and ବହୁତ ହି ଚୁପଚାପ ରହିବାକୁ ପଡ଼ୁଥିଲା ସେଠି, because ଟିକେ ବି ସାଉଣ୍ଡ ହେଲେ ସେମାନେ ପଳେଇଥିଲେ ଇଆଡ଼େ ସିଆଡ଼େ। ତାପରେ ଆମେ ସ୍ପଟ୍ କଲୁ ଗୋଟେ ବାର୍କିଂ ଡିଅର୍କୁ। ଆକ୍ଚୁଆଲି ଏ ଡିଅର୍ ନାଁ ବାର୍କିଂ ହେଇଥିବା because ସେମାନେ ଚିଲେଇ ଦିଅନ୍ତି ଅନ୍ୟମାନଙ୍କୁ ସତର୍କ କରିବା ପାଇଁ। ସୋ
ଗାଇଜ୍, ଏବେ ଆମେ ଆସିକି ପହଞ୍ଚିଲୁ ଜୋରନ୍ଦା ୱାଟରଫଲ୍ ଦେଖିବା ପାଇଁ। କିଛିଟା ଆନିମଲ୍ସକୁ ହିଁ ବାସ୍ ସ୍ପଟ୍ କରିପାରିଲୁ। ତ ଚାଲ ଦେଖିବା ୱାଟରଫଲ୍ କେମିତି କ'ଣ, ଆମେ ଯିବା ଆଉ ଦେଖିବା ନା କ'ଣ ରୂପାଲି? ଓକେ, ସୋ ଗାଇଜ୍, ତୁମକୁ ଗୋଟେ ବଢ଼ିଆ ଭ୍ୟୁ ଚେକ୍ ଆଉଟ୍ କରୁଛି, ଚେକ୍ ଆଉଟ୍ କର ଟିକେ, ଦେଖ। Wow, so beautiful.
ଦେଖ, ଏଠି ମୁଁ ନା ପୁରା ଫୁଲ୍ ସିନେରୀ ନେବାକୁ ଟ୍ରାଏ କରିଛି। ବହୁତ ହି ସୁନ୍ଦର, ପୁରା ଜଙ୍ଗଲ ଭିତରେ ଗୋଟେ ସୁନ୍ଦର ଝରଣାଟେ ବହୁଛି। ଏଠି ତୁମେ ଦେଖିପାରିବ, ମୁଁ ଗୋଟେ କ୍ଲୋଜଅପ୍ ସଟ୍ ବି ନେଇଛି। ବହୁତ ହି ପିସଫୁଲ୍ ଲାଗୁଥିଲା, ବହୁତ ହି ସୁନ୍ଦର ଲାଗୁଥିଲା, and yes, that was it.
Guys, ଯେମିତି ତମେ ଦେଖିପାରିଲ, ଏବେ ଆମେ ଏଠୁ ବାହାରି ଗଲୁ।
ଆମର ଦିଟା ଆସି ଚାଲିଲା ସାମ୍ନାଟା।
ଆଣ୍ଡ let's C ଏବେ ଆମେ କ'ଣଟା ଦେଖୁଛୁ, କ'ଣଟା ନାହିଁ। ଆମେ ଏବେ ସେ ଝରଣା ଦେଖିକି ଆସିଗଲୁ। ଝରଣା ତ ଦେଖିଲ କେତେ ସୁନ୍ଦର ହେଇଥିଲା। ତ ଏବେ ଚାଲ ଦେଖିବା ପୁଣି ଥରେ କ'ଣ କେମିତି ଅଛି ଆଗକୁ ଆଣ୍ଡ ନାହିଁ।
ଆଉ ଗୋଟେ ୱାଟରଫଲ୍ ଅଛି, ଆଉ ଗୋଟେ ୱାଟରଫଲ୍ ଅଛି।
ଦେଖିପାରିବ ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ ବାରେହି ପାଣି ୱାଟରଫଲ୍ରେ ଆଣ୍ଡ ଏବେ ଆମେ ଯିବା ଦେଖିବା ପାଇଁ। ଏଇଠି ମୁଁ ଜଷ୍ଟ ଟିକେ ଟିକେ ହିଁ ଦେଖିପାରୁଛି, ବଟ୍ ମୁଁ ତୁମମାନଙ୍କୁ ବି ଦେଖାଉଛି। ଆମେ ପାଖକୁ ବି ଯିବା। ଏଇଟା ହେଉଛି ସେ ୱାଟରଫଲ୍, ବହୁତ ହି ପ୍ରିଟି। ତ ଚାଲ ଦେଖାଉଛି। ଦେଖିପାରିବ ଗାଇଜ୍, ଲୋକେସନ୍ ତ ବହୁତ ହି ଜ୍ୟାଦା ପ୍ରିଟି ଦେଖାଯାଉଛି। ଖାଲି ଟିକେ ଆଗକୁ ଯିବା ଆଉ ଦେଖିବା। This is the view. ଦେଖିପାରିବ କେତେ ହି ସୁନ୍ଦର ଦେଖାଯାଉଛି। ମୁଁ ତୁମମାନଙ୍କୁ ଟିକେ ପାଖରୁ ବି ଦେଖାଉଛି। ୱେଟ୍, କେତେ ସୁନ୍ଦର ଦେଖିପାରିବେ। ଆମେ ଆସିଯାଇଛୁ ଏଠି ଲଞ୍ଚ କରିବା ପାଇଁ ଏବେ। ତ ଜଣା ନାହିଁ ଏଇଠି କ'ଣ କ'ଣ ଅଛି ଖାଇବା ପାଇଁ, ଏଭ୍ରିଥିଙ୍ଗ। ଚલો ଦେଖିବା। ଆମେ ଯେଉଁଠି ଆସିଛୁ ଖାଇବା ପାଇଁ, ସେଇଠି କ୍ୟାଣ୍ଟିନ୍ଟା ଏଇଟା।
କ୍ୟାଣ୍ଟିନ୍।
ଆଣ୍ଡ ଦେଖିପାରିବ, ଏଠି ଟୋଟାଲି ଫ୍ୟାନ୍ ହିଁ ଆଭେଲେବଲ୍ ନାହିଁ। ତ ଆଜି ଆମେ ନ୍ୟାଚୁରାଲ୍ ସୌନ୍ଦର୍ଯ୍ୟ ମୁଁ ଦେଖାଉଛି ତୁମକୁ, ତା ସହିତ ଆମେ ଆଜି ଲଞ୍ଚ କରିବୁ ଆଣ୍ଡ ଲଞ୍ଚରେ ବି କ'ଣ ଅଛି ସେଇଟା ବି ତୁମକୁ ବତାଉଛି। ଏଇଟା ହେଉଛି ଆମର ଲଞ୍ଚ ଆଜିକାର and with that, this is the view. କେତେ ହିଁ ସୁନ୍ଦର view। ହଁ, ହାଇ। ତ let's go and eat something. ମାନେ ଜଷ୍ଟ ଆସିକି ପହଞ୍ଚିଲୁ, ବଟ୍ ଦେଖିପାରିବ କେଡ଼େ ଜୋରେ ବର୍ଷା ମାନେ ନାଦୁଛି, ମାନେ ଅଲଗା ପ୍ରକାର ଏଠି। ତ ତାର ଆଉ କିଛି ଅପସନ୍ ହିଁ ନାହିଁ ଆମ ପାଖରେ। ତ ବାଧ୍ୟ ହେଇକି ଆମେ ବି ଜଷ୍ଟ ଚେଞ୍ଜ ୱେଞ୍ଜ କଲୁ, ଟିକେ ଅର୍ଡ଼ର କରୁଛୁ ସ୍ନାକ୍ସ। ଆଉ ଏଇଠି ବି ଅଛି ରୂପାଲି, ଆଉ ଏଇଠି ଅଛି ମୁଁ। ତ ଆଉ ରହିଲା କଥା ଏକ୍ସପିରିଏନ୍ସର, ଜଙ୍ଗଲ ସଫାରି ବହୁତ ହି ଜ୍ୟାଦା ଟାୟାରିଂ ଥିଲା ଆମ ଦୁଇ ଜଣଙ୍କ ପାଇଁ, ହଁ ନା ନାଇଁ? ବହୁତ ହି ଜ୍ୟାଦା ଟାୟାରିଂ ଥିଲା, ବଟ୍ ଦେଖାଯାଉ, କିଛିଟା ଜିନିଷ ହିଁ ଆମେ ଦେଖିପାରିଲୁ, ବଟ୍ ସେ ଯେଉଁ କ'ଣ କୁହନ୍ତି, ନାହିଁ ଆମେ ସେ ଟାଇଗର ଦେଖିପାରିଲୁ, ନାହିଁ କେଉଁ ଏଲିଫେଣ୍ଟ, କାରଣ ଅଧା ରାସ୍ତାରୁ ହିଁ ବର୍ଷା ହେବାକୁ ଲାଗିଥିଲା। ବଟ୍ ଷ୍ଟିଲ୍ ଠିକ୍ ଅଛି, ଏଇଟା ବି ଗୋଟେ ଏକ୍ସପିରିଏନ୍ସ ହିଁ ଥିଲା, ମଜା ହିଁ ଆସିଲା। ତ ଏବେକାର ପ୍ଲାନିଂ ଏତିକି ଅଛି କି ଆମେ ସ୍ନାକ୍ସ ଅର୍ଡ଼ର କରୁଛୁ, ମ୍ୟାଗି ବଗେରା ଟିକେ, ତ ଆସିଯାଉ ଟିକେ ଖାଇବୁ। ତାପରେ ଡିନରର ବି ପ୍ଲାନ୍ ଅଛି, ଦେଖାଯାଉ କ'ଣ କ'ଣ ଆଉ ହେଉଛି ଆଗକୁ। ଇଭିନିଂ ସ୍ନାକ୍ସ ବି ଆସିଯାଇଛି। ଏଇଟା ହେଉଛି ଅଣ୍ଡା ମ୍ୟାଗି ଆମର। ତ ଚାଲ ଖାଇବା, ଟେଷ୍ଟ କରିବା। ଆହୁରି ଦୁଇଟା ଆସିଲାଣି, ତ ଦେଖାଯାଉ କ'ଣ ହେଉଛି। ବ୍ଲଗ୍ ଦେଖିଲୁ?
ହଁ।
କେମିତି ଲାଗିଲା?
ବହୁତ ବଢ଼ିଆ।
ବହୁତ ବଢ଼ିଆ ଲାଗିଲା।
ହଁ।
ଓକେ, ଜୋଜୋ, ତୁ ଦେଖିଲୁ ବ୍ଲଗ୍?
ଦିଥର ଦେଖି ସାରିଲିଣି।
ଦି ଥର? ଆରେ ବାପା! ଶୁଭମ, ତୁ ଦେଖିଲୁ? ଚାଲିଛି ଅଲରେଡି।
ହଁ, ମୁଁ ଏଇଟା ସେକେଣ୍ଡ ଟାଇମ୍ ଆରମ୍ଭ କରିଛି।
ଆରେ ବାପରେ!
ମୁଁ ତ ଦେଖିଥିଲି ଏତେ, ତ ଆପଣମାନେ ଯାଆନ୍ତୁ, ମୋର ତ ବହୁତ ବଢ଼ିଆ। ଇଆଡ଼େ ଦିଦି।
ଆପଣ ମାନେ ଖୁସି ତ?
କହିଦେ, କହିଦେ, ଲାଇକ୍ କର, ଲାଇକ୍ କର।
ଲାଇକ୍, ସବସ୍କ୍ରାଇବ୍।
ଆଉ comment.
Comment.
Okay. Are you excited for the dinner? Little little. Okay. କ'ଣ କ'ଣ ହେଇଛି? ଏଠି ଚିକେନ୍ ଅଛି, ତଡ଼କା ଅଛି, ମିଠା ଅଛି ଆଉ ରୁଟି I think. ହଁ। କେତେ ଖାଇବରେ ମଣିଷ ଭାଇ, ଖାଇ ଖାଇ ମାମୁଁ ମାମୁଁ ଖାଲି ଖୁଆଇ ଖୁଆଇ ଆମମାନଙ୍କୁ ମୋର 2 କେଜି ବଢ଼େଇ ଦେବ ସେ ଲାଗିଲାଣି।